ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟର। ଖୁବ୍ ଶୀଘ୍ର ତାଙ୍କୁ ନୋଟିସ୍ କରାଯିବ। ଅକ୍ଟୋବର 11 ଦିନ ଦିନ 11ଟାରେ ହାଜର ହେବେ ଅଭିଜିତ ଆୟର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗଣମାଧ୍ୟମର ସିଡି ପ୍ରମାଣ ଦେଖିଲା ପରେ ଗୃହ କମିଟି ଏଭଳି ନିଷ୍ପତ୍ତି ନେଇଛି। ଅଭିଜିତ ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ନେଇ ପ୍ରମାଣ ମିଳିଛି ବୋଲି ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି। ଅଭିଜିତଙ୍କ ପକ୍ଷ ଶୁଣିବା ପରେ ଗୃହ କମିଟି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି। କୋଣାର୍କର କାରୁକାର୍ଯ୍ୟ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଫସିଛନ୍ତି ଅଭିଜିତ ଆୟର। ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ନ ହେବା ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ରିପୋର୍ଟକୁ ଲୁଚାଇବାର ଅର୍ଥ ହେଉଛି ବ୍ରହ୍ମବିଭ୍ରାଟ କଥା ସତ, ଏହା ଅବହେଳାର ଚରମ ନିଦର୍ଶନ ବୋଲି କହିଛନ୍ତି ପୀତାମ୍ବର। ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବ ନାହିଁ ବୋଲି ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ଶ୍ରୀମନ୍ଦିର ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରିପୋର୍ଟ ସାର୍ବଜନୀନ କରିବା ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନରସିଂହ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ସର୍ବମାନ୍ୟ, ଏଥିରେ ସରକାରଙ୍କର କିଛି କହିବାର ନାହିଁ। ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କ ପାଇଁ 50%ରୁ କମ୍ ଆସନ ସଂରକ୍ଷଣ ପାଇଁ କହିଥିଲେ ହାଇକୋର୍ଟ। 50%ରୁ ଅଧିକ ଆସନ ସଂରକ୍ଷଣ ଚାହୁଁଥିଲେ ରାଜ୍ୟ ସରକାର। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ରାଜ୍ୟ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ମାନିଲେନି ଆଇନଜୀବୀ। ପୋଲିସର ମାଡ଼ ପ୍ରତିବାଦରେ ଆଜି ବି ଆନ୍ଦୋଳନ ଜାରି ରଖିଛନ୍ତି। ହାଇକୋର୍ଟର ମୁଖ୍ୟ ଫାଟକରେ ତାଲା ପକାଇବା ସହ ବିଚାରପତିଙ୍କୁ କୋର୍ଟ ମଧ୍ୟକୁ ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ମାସରୁ ଅଧିକ ସମୟ ହେଲା ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲି ଆନ୍ଦୋଳନରୁ ଓହରିଯିବାକୁ ହାଇକୋର୍ଟଙ୍କ ସମେତ ଅନ୍ୟ ସମସ୍ତ ବାରକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଓ ଇ କମର୍ସକୁ ବିରୋଧ ସର୍ବଭାରତୀୟ ମହାସଂଘର ଡାକରାରେ ସାମିଲ ହୋଇଛି ଓଡ଼ିଶା। ଆଉ ସାରା ରାଜ୍ୟରେ ବନ୍ଦ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ। ଔଷଧ ଦୋକାନ ବନ୍ଦ କରି ଧର୍ମଘଟରେ ସାମିଲ ହୋଇଛନ୍ତି ବ୍ୟବସାୟୀ। ତେବେ ରୋଗୀମାନେ ଯେଭଳି ହଇରାଣ ନ ହେବେ ସେଥିପାଇଁ ବିଭିନ୍ନ ସରକାରୀ ଓ ଘରୋଇ ହସ୍ପିଟାଲରେ ଔଷଧ ଦୋକାନ ଖୋଲା ରହିଛି। ବନ୍ଦ ଯୋଗୁଁ ରାଜ୍ୟର ପ୍ରାୟ 2000 କୋଟି ଟଙ୍କାର ବ୍ୟବସାୟ ଠପ୍ ହେବା ଆଶଙ୍କା କରାଯାଉଛି। ଅନଲାଇନରେ ମେଡିସିନ ବିକ୍ରିକୁ ବିରୋଧ କରି ଭଦ୍ରକ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଡାକରାରେ ଜିଲ୍ଲାର ସମସ୍ତ ମେଡିସିନ ଦୋକାନ ବନ୍ଦ ରହିଛି। ମେଡିସିନ ଦୋକାନ ବନ୍ଦ ଯୋଗୁଁ ରୋଗୀଙ୍କୁ ଅସୁବିଧାକୁ ଦୃଷ୍ଟିରେ ରଖି ସଂଘ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବନ୍ଦ ବେଳେ ଅତି ଆବଶ୍ୟକ ହେଲେ ହେଲ୍ପଲାଇନରେ ଯୋଗାଯୋଗ କଲେ ରୋଗୀଙ୍କୁ ମେଡିସିନ ଯୋଗାଇ ଦିଆଯିବ ବୋଲି ଆସୋସିଏସନର ସମ୍ପାଦକ କହିଛନ୍ତି। ସେହିପରି ଏହି ବନ୍ଦକୁ ସମର୍ଥନ କରି ବରଗଡ଼ ବ୍ୟବସାୟୀ ସଂଘ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସମସ୍ତ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନ କରୁଛି। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଜିଲ୍ଲାର ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଫଳରେ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଅନଲାଇନ୍ ଔଷଧ ବିକ୍ରି ପ୍ରତିବାଦରେ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଆନ୍ଦୋଳନର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ସହରରେ ବନ୍ଦ ରହିଛି ସମସ୍ତ ଔଷଧ ଦୋକାନ। ଏଥିସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛି ସଂଘ। ଔଷଧ ବିକ୍ରି ଦ୍ୱାରା ଯୁବକମାନେ ଅନାୟାସରେ ନିଶା ସେବନ କରିବା ସହ ପଥଭ୍ରଷ୍ଟ ହେଉଥିବା ସଂଘ ଅଭିଯୋଗ କରିଛି। ଅନଲାଇନରେ ମିଳୁଥିବା ଔଷଧରେ 60% ରିହାତି ମିଳୁଥିବାରୁ ଏହାର ମାନ ଉପରେ ମଧ୍ୟ ବ୍ୟବସାୟୀ ପ୍ରଶ୍ନ ଉଠାଇଛନ୍ତି। ସର୍ବଭାରତୀୟ ବଣିକ ସଂଘ ଓ ଔଷଧ ବ୍ୟବସାୟୀ ସଂଘର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ବଣିକ ସଂଘ ଏବଂ ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ଜିଲ୍ଲାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ସହିତ ଔଷଧ ଦୋକାନ ବନ୍ଦ ରହିବା ଯୋଗୁଁ ଖାଉଟି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁରୀ ଜିଲ୍ଲାରେ ସବୁ ଔଷଧ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ନିଖିଳ ଉତ୍କଳ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ରାଜ୍ୟବ୍ୟାପୀ ଏହି ବନ୍ଦ ପାଳନ କରାଯାଉଛି। ବୌଦ୍ଧ ଜିଲ୍ଲାରେ ସବୁ ଦୋକାନ ବଜାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବୌଦ୍ଧ ସହର, ପୁରୁଣା କଟକ, କଣ୍ଟାବଳ, ସାହାଜପାଲ, ମନମୁଣ୍ଡା, ପଲସାଗୋରା, ଚାରିଛକ ଆଦି ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଔଷଧ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ନାବାଳିକାକୁ ବିଭତ୍ସ ହତ୍ୟାକାଣ୍ଡର ପ୍ରତିବାଦ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପାଳିତ ହୋଇଛି 12 ଘଣ୍ଟିଆ ବନ୍ଦ। ସକାଳୁ ଜିଲ୍ଲାର ସମସ୍ତ ଗାଡ଼ି ମଟର, ସ୍କୁଲ କଲେଜ, ଦୋକାନ ବଜାର ବନ୍ଦ ରହିଥିଲା।
ବିଜେପି ପକ୍ଷରୁ ଫୁଲବାଣୀ ପେଞ୍ଜି ସାହି ଛକ, ମାଡିକୁଦା ଛକ ଓ 12ଟି ବ୍ଲକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚା ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛି। ଏଥିସହିତ ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯିବା ପାଇଁ ଦାବି କରାଯାଇଛି। କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଆଜି ମଧ୍ୟ ସର୍ବଭାରତୀୟ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ସହରରେ 2 ପ୍ଲାଟୁନ୍ ଫୋର୍ସ ଓ 25 ଜଣ ଅଫିସରଙ୍କୁ ମୁତୟନ କରିଛି। ଏଥିସହିତ ଜିଲ୍ଲାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଭଟଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ପୁରୁଷ, ମହିଳା, ଅତିଥି ଓ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଦୁଲୁଦୁଲି ବାଜା, ସମ୍ବଲପୁରୀ ନାଚ ଓ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ 20,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। କଟକ ନରାଜରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ଯୋଗଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଯୋଗ ଦେଇଥିଲେ। ଏ ଅବସରରେ 8ଟି ବିଭାଗର 14 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଥିବା ବେଳେ 2 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଏଥିସହିତ ବିଶ୍ୱବିଦ୍ୟାଳୟ 137 ଜଣ ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ଏବଂ 178 ଜଣଙ୍କୁ ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଇଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ। ସିଟି ବସ୍ ଡିପୋରେ ଝାଡ଼ୁ ମାରି ସ୍ୱଚ୍ଛତା ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ ଗଣେଶୀଲାଲ। ସ୍ୱଚ୍ଛତା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରକୁ ସଫା ରଖିବା ପାଇଁ ବିଏମ୍ସି ମେୟର ଓ କମିଶନରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଏ ଅବସରରେ 14 ଜଣ ସଫାଇ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀର ଇନ୍ଦିପୁର ଗାଁର ହରିଶ୍ଚନ୍ଦ୍ର ପରିଡ଼ାଙ୍କ ରୋଷେଇ ଘରେ ଥିବା ଚାଉଳ ଡ୍ରମ୍ ତଳେ ଏକ ନାଗ ସାପ ଦେଖିବାକୁ ମିଳିଥିଲା। ଏହାପରେ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସୁଶାନ୍ତ ବେହେରା ପହଞ୍ଚି 4.5 ଫୁଟ ଲମ୍ବର ନାଗକୁ ଉଦ୍ଧାର କରିଥିଲେ। ତେବେ ଏହି ନାଗ ସାପଟି ଅନ୍ୟ ଏକ 3 ଫୁଟ ଲମ୍ବର ନାଗସାପକୁ ଗିଳି ଦେଇଥିଲା। ଗୋଟିଏ ନାଗସାପ ଆଉ ଗୋଟିଏ ବୟସ୍କ ନାଗସାପକୁ ଗିଳିଦେବା ନିଶ୍ଚିତ ଭାବରେ ଏକ ବିରଳ ଘଟଣା ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ସର୍ପାଘାତରେ ଦୁଇ ଭାଇ ମୃତ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବନ୍ଧସାହି ଗାଁର ପ୍ରଭାକର ସାହୁଙ୍କ ପୁଅ କୃତିବାସ ସାହୁ ଓ ଉଦୟ ଭାନୁ ସାହୁ। ଗତକାଲି ରାତିରେ ଦୁଇ ଭାଇ ଶୋଇଥିବା ବେଳେ ସେମାନଙ୍କୁ ଏକ ବିଷଧର ସର୍ପ ଦଂଶନ କରିଥିଲା। ସେମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବା ରାସ୍ତାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କର ପ୍ରଜାମେଳି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଗତ 3 ଦିନ ହେବ ପ୍ରଜାମେଳି ଜାରି ରଖିଛନ୍ତି ମାଓବାଦୀ। ଲଞ୍ଚ ସେବା ବନ୍ଦ କରିଦେଇଛନ୍ତି। ମଙ୍ଗଳବାର ଚିତ୍ରକୋଣ୍ଡା ଲଞ୍ଚ ଘାଟରୁ ବିଚ୍ଛିନ୍ନାଞ୍ଚଳକୁ ଯାଇଥିବା ଦୁଇଟି ଲଞ୍ଚକୁ ଅଟକାଇ ରଖିଥିଲେ ମାଓବାଦୀ। 3 ଦିନ ପରେ ଆଜି ଲଞ୍ଚ କର୍ମଚାରୀଙ୍କୁ ମୁକ୍ତ କରାଯାଇଛି। ପୂର୍ବରୁ ଅଡିଓ ଟେପ୍ ମାଧ୍ୟମରେ ବାଲିମେଳା ଜଳଭଣ୍ଡାରକୁ ଜଳ ନିଷ୍କାସନ ପାଇଁ ଦାବି କରିଥିଲେ ମାଓବାଦୀ। ଜଳଭଣ୍ଡାରରେ ଅଧିକ ପାଣି ରହୁଥିବାରୁ ବହୁ ଚାଷ ଜମିରେ ପାଣି ମାଡ଼ିଯାଇଛି। ଜଣେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗଛରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ମାଡ଼। ଭଦ୍ରକ ଜିଲ୍ଲା ଲାଙ୍ଗୁଡ଼ି ଜେନା ସାହି ପାଖରେ ଜଣେ ଯୁବକ ଜଣେ କଲେଜ ଯାଉଥିବା ଛାତ୍ରୀଙ୍କୁ କମେଣ୍ଟ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ପ୍ରତିବାଦ କରିଥିଲେ ଛାତ୍ରୀ ଜଣକ। ହେଲେ ଯୁବକ ଜଣକ କିଛି ଶୁଣିନଥିଲେ। ପରେ ବାଟ ଦେଇ ଯାଉଥିବା ଲୋକେ ନିକଟସ୍ଥ ଏକ ବରଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ସମ୍ପୃକ୍ତ ଯୁବକକୁ। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଥାନାରେ ଅଟକ ରଖି ତଦନ୍ତ କରୁଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବକ ହେଲେ ବିଷ୍ଣୁପୁର ଅଞ୍ଚଳର ରାଜୁ ଖାଁ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। କୁକୁଡ଼ା ଫାର୍ମ ଯୋଗୁଁ ପ୍ରଦୂଷଣ ଅଭିଯୋଗ ସଂକ୍ରାନ୍ତ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ଥିବା କୁକୁଡ଼ା ଫାର୍ମର ମାଛି ପାଇଁ 2 କିଲୋମିଟର ପରିଧିରେ ରହିଥିବା ସ୍କୁଲ ଓ ଗ୍ରାମବାସୀ ବେଶ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଏନେଇ ଖବର ପ୍ରସାରଣ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ନ୍ୟୁଜ୍ ପ୍ରସାରଣ ପରେ ଜୟପୁର ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି। ଏପଟେ କୁକୁଡ଼ା ଫାର୍ମ ଦ୍ୱାରା ମାଛି ହେଉଥିବା ସ୍ୱୀକାର କରି ସମାଧାନ କରିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସମ୍ପୃକ୍ତ ଫାର୍ମର ମ୍ୟାନେଜର। ପ୍ରଶାସନିକ ଟିମ୍ର ତଦନ୍ତ ପରେ ଉକ୍ତ କୁକୁଡ଼ା ଫାର୍ମ ବିରୁଦ୍ଧରେ ନୋଟିସ୍ ଜାରି କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଭଦ୍ରକରେ ମଦମୁକ୍ତ ଅଭିଯାନ। ସମାଜସେବୀ ଋତୁପର୍ଣ୍ଣା ମହାନ୍ତିଙ୍କ ନେତୃତ୍ୱରେ ସେପ୍ଟେମ୍ବର 26 ତାରିଖରୁ ଆରମ୍ଭ ହୋଇଥିବା ମଦମୁକ୍ତ ପଦଯାତ୍ରା ଭଦ୍ରକରେ ପହଞ୍ଚିଛି। ଏହି ପଦଯାତ୍ରା ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟର ମଦମୁକ୍ତି ପାଇଁ ମା ଘର ଫାଉଣ୍ଡେସନ ପକ୍ଷରୁ ଅଭିଯାନ ଚାଲିଛି। ମା ଘରର ସମ୍ପାଦିକା ଋତୁପର୍ଣ୍ଣାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଚରମ୍ପା ବଜାରରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଥପ୍ରାନ୍ତ ଶୋଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରାପଡ଼ା ସେକ୍ସନ କଟାବଡ଼ା ନିକଟରୁ ନମ୍ବର ବିହୀନ ଗାଡ଼ିରୁ ଚୋରା ଶାଳକାଠ ଗଣ୍ଡି ଜବତ କଲା ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି କହିଛନ୍ତି ପାଟଣା ରେଞ୍ଜ ଅଧିକାରୀ। ସୂଚନା ଅନୁଯାୟୀ ଗତକାଲି ବନ ବିଭାଗର ନାଇଟ୍ ପାଟ୍ରୋଲିଂ ଚାଲିଥିବା ବେଳେ ସାହାରାପଡ଼ା ସେକ୍ସନ କଟାବଡ଼ା ନିକଟରେ ପୁରୁଣାପାଣି ଜଙ୍ଗଲରୁ ଚୋରା କାଠ ଚାଲାଣ ହେଉଥିବା ଏକ ନମ୍ବର ବିହୀନ ଗାଡ଼ି ଉପରେ ବନ ବିଭାଗର ନଜର ପଡ଼ିଥିଲା। ବନ ବିଭାଗ ଗାଡ଼ି ଅଟକାଇବା ପରେ ଗାଡ଼ିରେ ଥିବା ଲୋକମାନେ ଫେରାର ହୋଇଯାଇଥିଲେ। ଏହାପରେ ଗାଡ଼ି ସହ ଚୋରା ଶାଳକାଠ ଗଣ୍ଡି ଜବତ କରିଥିଲା ପାଟଣା ବନ ବିଭାଗ। ଶହୀଦ ଭଗତ ସିଂଙ୍କ 111ତମ ଜୟନ୍ତୀ ଭଦ୍ରକ ଭଗତ ସେନା ପକ୍ଷରୁ ପାଳିତ ହୋଇଯାଇଛି। ଅବସରରେ ଭଗତ ସେନା ଆବାହକ ସୀତାଂଶୁ ମହାପାତ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜିର ଯୁବ ସମାଜ ଭଗତ ସିଂଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାର ମହାସଂଘ ପକ୍ଷରୁ ସୋନପୁର ଟାଉନ୍ ହଲ୍ଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ୟାମ ଓ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରକୁ ମାସିକ 750 ଟଙ୍କା ପ୍ରୋତ୍ସାହନ ଓ ଭତ୍ତା ପ୍ରଦାନ, ସହର ଓ ଗାଁରେ 40 ଡେସିମିଲ ଜାଗା ସେମାନଙ୍କ ସନ୍ତାନଙ୍କୁ ବୃତ୍ତି ପ୍ରଦାନ କରିବା ଲାଗି ଦାବି ହୋଇଥିଲା। ଖଣ୍ଡଗିରି ଭରତପୁରରେ ସ୍କୁଲ ଅଟୋ ଦୁର୍ଘଟଣା ପରେ ଚେତିଛି କମିଶନରେଟ୍ ପୁଲିସ। ବିପଦପୂର୍ଣ୍ଣ ଭାବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରିବହନ ଉପରେ କଟକଣା ଲଗାଇଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ପାଳନ କରିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିସିପି। ଛୋଟ ଗାଡ଼ି ପରିବର୍ତ୍ତେ ବଡ଼ ଗାଡ଼ି ବ୍ୟବହାର ପାଇଁ ଗାଇଡଲାଇନରେ ରହିଛି। ଗାଡ଼ିରେ ଜାଲି ରହିବା ସହ ଫିଟନେସ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। କେବଳ ସ୍କୁଲ ନୁହେଁ, ଅଭିଭାବକମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଯାତ୍ରା ନେଇ ପରାମର୍ଶ ଦିଆଯାଇଥିବା ଡିସିପି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନରେ ଅନିୟମିତତା। 26ଟି ଗ୍ୟାସ୍ ଏଜେନ୍ସି ମଧ୍ୟରୁ ଗୋଟିଏ ଏଜେନ୍ସି ଅନିୟମିତତାରେ ସାମିଲ ଥିବା ଜଣାପଡ଼ିଛି। ଆଇଓସିଏଲ୍ ଓଡ଼ିଶା ଶାଖାର ସିଜିଏମ୍ ପ୍ରୀତିଶ ଭରତ ଏନେଇ ସୂଚନା ଦେଇଛନ୍ତି। ଯେଉଁ ଏଜେନ୍ସି ଏଥିରେ ଜଡ଼ିତ ରହିଛି ତାର ଲାଇସେନ୍ସକୁ ଆଇଓସିଏଲ୍ ପକ୍ଷରୁ ରଦ୍ଦ କରାଯାଇଛି। ଅନ୍ୟ ଜିଲ୍ଲାର ହିତାଧିକାରୀଙ୍କୁ କେନ୍ଦ୍ରାପଡ଼ା ଲୋକଙ୍କ ନାଁରେ ଏହିପରି 1206 ଜଣଙ୍କୁ ସାମିଲ କରିଥିଲା ଏହି ଏଜେନ୍ସି। ତେବେ ତଦନ୍ତ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ପୁରୁଷ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଚାରିପାଖରୁ ବସ୍ତି ଉଚ୍ଛେଦକୁ ଜୋରଦାର କରିଛି ବିଏମ୍ସି। ଆଉ ସେପଟେ ବିଏମ୍ସିର ବସ୍ତି ଉଚ୍ଛେଦ ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରି ଧାରଣା ଦେଇଛନ୍ତି ଜଗନ୍ନାଥ ବସ୍ତିର ବାସିନ୍ଦା। ତୁରନ୍ତ ବସ୍ତି ଉଚ୍ଛେଦ ଅଭିଯାନକୁ ବିଏମ୍ସି ବନ୍ଦ ନ କଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଶୁଭାରମ୍ଭ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ଦୁବାଇରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ। ଏହାକୁ ନେଇ ଖୁସି ବ୍ୟକ୍ତ କରିବା ସହ ବୁର୍ଜ ଖଲିଫା ଆଗରେ ଉତ୍ସବ ମନାଇଥିଲେ। ଦ୍ୱିତୀୟ ବିମାନ ଚଳାଚଳ ମାନଚିତ୍ରରେ ଝାରସୁଗୁଡ଼ା ସାମିଲ ହୋଇଥିବାରୁ ସେମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି କେକ୍ ମଧ୍ୟ କାଟିଥିଲେ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଯାଜପୁରର ରସୁଲପୁର ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ପଞ୍ଚାୟତ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଦୂତି ଚଳିତ ବର୍ଷ ଏସିଆଡ୍ କ୍ରୀଡ଼ା ପ୍ରତିଯୋଗିତାରେ ଦୁଇ ଦୁଇଟି ରୌପ୍ୟ ପଦକ ଆଣି ରାଜ୍ୟକୁ ଗୌରବାନ୍ୱିତ କରିଥିଲେ।